ନବୀନ ସରକାର ପ୍ରତି ସେମାନଙ୍କର ଆନ୍ତରିକତା ରହିଛି, ଯାହା ଆପଣମାନେ କହୁଛନ୍ତି। ବର୍ତ୍ତମାନ ତାର କିଛି ବି ମାଇନସ୍ ମାର୍କିଂ ଆପଣ ଦେଖିବାକୁ ପାଉଛନ୍ତି କି ଫିଲ୍ଡରେ?
ଦେଖନ୍ତୁ, ଇଏ ଯେଉଁ ସଦାବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ 24 ବର୍ଷ 24 ବର୍ଷ କହିଲେ, 9 ବର୍ଷ ସେ ମିଶିକି ଥିଲେ, ସରକାରରେ ଥିଲେ ଏବଂ ଅନେକ ଇସ୍ୟୁ ସେ ରେଜ୍ କରିଛନ୍ତି, ଯେଉଁ ଇସ୍ୟୁରେ ସିଏ ହିଁ ଆଡ୍ରେସ୍ କରିବାର ଆବଶ୍ୟକ ଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଜେପିର ନେତାମାନେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଏଇ ଚଳିତ ନିର୍ବାଚନରେ ଯେଉଁ ଭଳିଆ ପ୍ରକୃତ ମୁଦ୍ଦାଠୁ ଦୂରେଇକି ଏ ଓଡ଼ିଶାରେ ଆସିକି ରାଜ୍ୟ ଅନ୍ୟ ଚାରିଟା ରାଜ୍ୟର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଗୃହମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଯେଉଁ ଭଳିଆ ଫୋକସ୍ କରିକି ଆସିଲେ ଏବଂ ଲୋକଙ୍କର ଏମିତି ନେରେଟିଭ୍ ସେଟିଂ କଲେ, ଲୋକେ ପ୍ରକୃତ ମୁଦ୍ଦାକୁ ଭୁଲିଯିବେ, ଏଇସବୁ ଜିନିଷର ଆଲୋଚନା କରିବେ। ଏଇଭଳିଆ ବ୍ୟକ୍ତିଗତ ସ୍ତରକୁ ଆସିକି ରତ୍ନଭଣ୍ଡାର ଇସ୍ୟୁ ମୁଁ କହୁଥିଲି, ରତ୍ନଭଣ୍ଡାର ଇସ୍ୟୁ କୁହନ୍ତୁ, ସେ ଭଲ ଭାବେ ଜାଣିଛନ୍ତି ସମୀର ମହାନ୍ତି ତାଙ୍କର ପୂର୍ବତନ ସଭାପତି ଓଡ଼ିଶା ହାଇକୋର୍ଟରେ ଯେଉଁ ମକଦ୍ଦମା କରିଥିଲେ, ଚଳିତ ଆସନ୍ତା ଆଉ 2 ମାସ ପରେ ମାସ ପରେ ଖୋଲାଯିବ ବୋଲିକି ସେ ଜାଣିଛନ୍ତି। କିନ୍ତୁ ଯେଉଁ ଚିଠା ଦେଲେ, ସେ ଚିଠା ଅନୁସାରେ ମାନ୍ୟବର ଗୃହମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକଙ୍କୁ ସେଇ ବିଷୟ ପଚାରିଲେ। ଆଉ ଯେଉଁ ନେରେଟିଭ୍ ସେଟିଂ କଥା ମୁଁ କହୁଥିଲି, ଲୋକେ ପେଟ୍ରୋଲ ଡିଜେଲ କଥା ପଚାରିବେନି, ଲୋକେ ଅନଏମ୍ପ୍ଲୟମେଣ୍ଟ କଥା ପଚାରିବେନି, ଭାରତୀୟ ଜନତା ପାର୍ଟିର ଫେଲ୍ୟୁର କଥା କାଳେ ପଚାରିଦେବେ। ତେଣୁ ଲୋକଙ୍କୁ ଆସିକି ଏଇଭଳିଆ ଇସ୍ୟୁ ଲୋକଙ୍କ ମୁଣ୍ଡରେ ମାନେ ଇଞ୍ଜେକ୍ଟ କରିଦେଲେ ଲୋକେ ଆଉ ପ୍ରକୃତ ମୁଦ୍ଦାଠୁ ଦୂରେଇ ଯିବେ, ଲୋକେ ପ୍ରଶ୍ନ ପଚାରିବେ ବିଜୁ ଜନତା ପାର୍ଟି।
ପ୍ରଧାନମନ୍ତ୍ରୀ ଉଠେଇଥିବା ଏ ପ୍ରସଙ୍ଗ କ'ଣ ଲୋକଙ୍କ ପାଖକୁ ଯାଇଛି?
କିନ୍ତୁ କୋଉ ପ୍ରସଙ୍ଗ? ରତ୍ନ ମନ୍ଦିର, ରତ୍ନଭଣ୍ଡାର ପ୍ରସଙ୍ଗ ଯଦି ପ୍ରଧାନମନ୍ତ୍ରୀ ପଚାରିବେ, ତାଙ୍କର ମାଳମାଳ କେନ୍ଦ୍ରମନ୍ତ୍ରୀ ପଚାରିବେ, ଲୋକ ଭିତରେ ଆଲୋଚନା ତ ହବ ହିଁ ହବ।
ରତ୍ନଭଣ୍ଡାର ପ୍ରସଙ୍ଗ ଆପଣ କହୁଛନ୍ତି।
କିନ୍ତୁ ଆପଣ ଦେଖନ୍ତୁ, ସତ କଥା ଯେତେବେଳେ ଜାଣିଲେ ଲୋକେ ଜାଣିଲେ ଯେ ରତ୍ନଭଣ୍ଡାର ଲୁଟ୍ ହେଇଗଲା, ଚାବି ତାମିଲନାଡୁ ପଳେଇଲା। କୋଉ ସ୍ତର ପର୍ଯ୍ୟନ୍ତ ଏମାନେ ଗଲେ, ଚାବି ତାମିଲନାଡୁ ପଳେଇଲା। ଆଜ୍ଞା, 4 ମାସ ତଳେ, 6 ମାସ ତଳେ ଏଇ ମନ୍ତ୍ରୀମାନେ, ମାଳମାଳ ମନ୍ତ୍ରୀମାନେ ତ ବର୍ତ୍ତମାନ ଦେଖିବା ପାଇଁ ଲୋକଙ୍କୁ 4 ଜଣ ଯାକ ଏକାଠି ବସି ଗୋଟେ ଗୋଟେ ଜାଗାରେ ମିଟିଂ କଲେ ଯେ ଓଡ଼ିଶା ବିଜେପିର ନେତାମାନେ ଆମେ ଏକାଠି ଅଛୁ ବୋଲିକି। 4 ମାସ ତଳେ ଏମାନେ ଚ୍ୟାଲେଞ୍ଜ ଦଉଥିଲେ। କାହାକୁ ଚ୍ୟାଲେଞ୍ଜ ଦଉଥିଲେ? କାର୍ତ୍ତିକ ପାଣ୍ଡିଆନଙ୍କୁ କହୁଥିଲେ, ଯଦି ଆପଣ ରାଜନୀତି କରିବେ, ଦମ ଅଛି, ଚାକିରି ଛାଡ଼ନ୍ତୁ, ରାଜନୀତି କରନ୍ତୁ। ସେ ଚାକିରି ଛାଡ଼ିଲେ, ରାଜନୀତିକୁ ଆସିଲେ। ତାହେଲେ ଆପଣ ରାଜନୀତିକୁ ଆସିଲା ପରେ ତାଙ୍କୁ କହୁଛନ୍ତି ତାମିଲ ବୋଲିକି।
ଆଚ୍ଛା, ଏଇ ଯୋଉ ନ୍ୟାରେଟିଭ କଥା ଯୋଉ ଆପଣ ଆଲିଗେସନ କରୁଛନ୍ତି ଶ୍ରୀଯୁକ୍ତ ମଲ୍ଲିକ, ନିହାତି ଭାବରେ
ଆପଣ ଏଇ ଜିନିଷ ୱେଷ୍ଟବେଙ୍ଗଲକୁ ତାର 2 ଦିନ, ଓଡ଼ିଶାକୁ ଆସିବାର 2 ଦିନ ଆଗରୁ ମାନ୍ୟବର ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଯାଇଥିଲେ। ପଶ୍ଚିମବଙ୍ଗରେ ସେ ସଭାରେ କହିଛନ୍ତି, ଆପଣ ଦେଖିବେ ଯେ ବିକାଶମୂଳକ କାର୍ଯ୍ୟ କଲାବେଳେ ଆମେ ସମସ୍ତେ ଗୋଟେ ପରିବାର ଭଳି, କେହି ବାହାର ଲୋକ ନୁହନ୍ତି। ଏଇଟା ପଶ୍ଚିମବଙ୍ଗରେ କହିକି ଆସିଲେ। ଏଇଠି ଆସିଲା ପରେ ଇଏ ତାମିଲ ଓଡ଼ିଆ, ଆପଣ ଜାତି ଜାତି ଧର୍ମ ଧର୍ମ ଭିତରେ ଯାହା ଘୃଣା ବାଣ୍ଟିଲେ ଅଣ୍ଟିଲାନି, ସେସବୁ ରାଜ୍ୟ ରାଜ୍ୟ ଭିତରେ ଏଭଳିଆ କଥାବାର୍ତ୍ତା କରିବେ। Who is an outsider?
ନାଇଁ, ଏଠି ବି ତ କହିଛନ୍ତି, ଏଠି ବି ତ କହିଛନ୍ତି, ଏଠି ବି ତ ଶ୍ରୀଯୁକ୍ତ ପଣ୍ଡା, ଗୋଟେ ମିନିଟ୍, ଏଠି ବି ତ କହିଛନ୍ତି ପ୍ରଧାନ ଏ ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଏକଥା ବି କହିଛନ୍ତି।
Who is an outsider? ଆଜ୍ଞା, ଯଦି ଓଡ଼ିଶାରେ
ଆମେ ଯେତେବେଳେ ଆମ ପ୍ରତିନିଧି ଜଣେ ଆଲୋଚନା କରୁଥିଲେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ, ସେଠି ବି କହିଛନ୍ତି ଯାହା ବିକାଶମୂଳକ ଯୋଜନା ଚାଲିଛି ତାକୁ ବନ୍ଦ କରାଯିବ ନାହିଁ, ସେଟା ଅଲଗା କଥା। ଯେତେବେଳେ ଆପଣ ନ୍ୟାରେଟିଭ ସେଟ୍ କରିବା କଥା କହୁଛନ୍ତି,
ନା, ଅସ୍ମିତା, ଓଡ଼ିଆ ଅସ୍ମିତା ନେରେଟିଭଟା ସେଟିଂ କଲେ କାହା ପାଇଁ?
ଆଚ୍ଛା, ସେଇ ନ୍ୟାରେଟିଭ ସେଟିଂ କଥା ନେଇକି ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବୁ।
ଓଡ଼ିଆ ଅସ୍ମିତା କଣ ନେରେଟିଭ ସେଟିଂ କରିବେ ଆସିକି ସେଠୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ?
ବାରମ୍ବାର କୁହାଯାଉଛି, ଆଚ୍ଛା, ଯେଉଁ ନ୍ୟାରେଟିଭ, ଗୋଟେ ମିନିଟ୍, ଠିକ ଅଛି, ଏମିତି ଗୋଟେ ନ୍ୟାରେଟିଭ ସେଟ୍ କରିକି ଗୋଟେ ଇଲେକ୍ସନ ଟାଇମରେ ଗୋଟେ ୟୁଫୋରିଆ କ୍ରିଏଟ କରିବାକୁ ମୋଟିଭ ଥିଲା କି ବିଜେପିର, ଯାହାକି ଗ୍ରାଉଣ୍ଡରେ ପ୍ରତିଫଳିତ ହେବାକୁ ଯିବ ନାହିଁ?
ଶୁଣନ୍ତୁ, ପ୍ରଥମ କଥା ମୁଁ କହିଦିଏ ଯେ ସେ ଯେଉଁ ବାରମ୍ବାର କହି ଆସୁଛନ୍ତି ଯେ ବାହାରୁ ନେତାମାନେ ଆସି ପ୍ରଚାର କରୁଛନ୍ତି, ଆମର ଗୋଟେ ରାଷ୍ଟ୍ରୀୟ ଦଳ, ସର୍ବଭାରତୀୟ ଦଳର ନେତାମାନେ ହିଁ ଆସିବେ। ଆମର କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ହିଁ ଆସିବେ। ଅନ୍ୟାନ୍ୟ ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି, ସେମାନେ ଆସିବେ। ବିଭିନ୍ନ ରାଜ୍ୟର ପ୍ରମୁଖ ନେତାମାନେ ଯେଉଁମାନେ ସେଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସେମାନେ ବହୁତ ପ୍ରଭାବଶାଳୀ ଭାବେ ତାଙ୍କ ନିଜର କଥା ରଖନ୍ତି ଏବଂ ନିଜ ନିଜ ରାଜ୍ୟରେ ମଧ୍ୟ ସେମାନେ ସକ୍ସେସଫୁଲ୍ ହେଇଛନ୍ତି, ସେମାନେ ଆସି କହିବେ, ସେ ତାର ପ୍ରଭାବ ନିଶ୍ଚୟ ଲୋକଙ୍କ ଉପରେ ପଡ଼ିବ, ଆମେ ତାଙ୍କୁ ଆଣିବୁ। ଆଉ ସେଇଟା କ'ଣ ବିଜେଡି କଲାନି? ଆରେ ବିଜେଡି ତ ଗୋଟେ ଆଞ୍ଚଳିକ ଦଳ, ସେ ଅଞ୍ଚଳ ଭିତରୁ ବାହାରୁ ଗୋଟେ ଲୋକ ଆଣିବାର ଯୋଉ ନାହିଁ, ତାଙ୍କର ଶକ୍ତି ନାହିଁ, ତାହା ମଧ୍ୟ ସମ୍ଭବ ନୁହଁ, ତାହା ମଧ୍ୟ ଉଚିତ ନୁହଁ।
ନାଇଁ, କିନ୍ତୁ କଥା ହଉଛି ଯେ ପ୍ରଧାନମନ୍ତ୍ରୀ ଯୋଉ ପ୍ରସଙ୍ଗ ଉଠାଇଲେ ତାକୁ ବିଜେଡି ଗ୍ରହଣ କରିପାରୁନାହାନ୍ତି କି ପ୍ରଧାନମନ୍ତ୍ରୀ ହିସାବରେ ଏ ପ୍ରସଙ୍ଗ ଉଠେଇଲେ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ମତେ ଟିକେ ମୁଁ ଯିବି କହିବି, ଶୁଣନ୍ତୁ, ସେ ଆଗ ପ୍ରଥମେ କହିଦିଏ ସେ କାହିଁ ବାରମ୍ବାର କହୁଛନ୍ତି, ସେ କଥାଟା ଗଲା।
ଆଜ୍ଞା, ଠିକ ଅଛି, କୁହନ୍ତୁ।
ବର୍ତ୍ତମାନ ଯେଉଁ ଯାହାଙ୍କ କଥା ସେ କହି ଉଠାଉଥିଲେ ଯେ ଦମ ଅଛି ତ ରାଜନୀତି କର, ଚାକିରି ଛାଡ଼ିକିରି ଆସ, ଏଇ ଯେଉଁ କଥାଟି ଉପରେ ଆମେ ଉଠେଇଥିଲୁ, ଆମେ ସେଠି କେବଳ ଉଠେଇନୁ, ଏ ଇଲେକ୍ସନ ପୂର୍ବରୁ ଉଠେଇନୁ, ଇଲେକ୍ସନର ବହୁ ପୂର୍ବରୁ ଆମେ ଏକଥା ଆସେମ୍ବଲିରେ ମଧ୍ୟ ଉଠେଇଛୁ। ଆସେମ୍ବଲିରେ ମଧ୍ୟ ଆମେ ପଚାରିଛୁ 5T କେଉଁ ବିଭାଗ ଅନ୍ତର୍ଗତ? ଆପଣ ମୋତେ କହନ୍ତୁ, ଭାରତରେ ଡେମୋକ୍ରାସି ଚାଲିଛି, ଓଡ଼ିଶାରେ ଡେମୋକ୍ରାସି ଚାଲିଛି, ବିଧାୟକମାନଙ୍କର ଆସେମ୍ବଲିରେ ପ୍ରଶ୍ନ ପଚାରିବାର ଅଧିକାର ଅଛି। ଆସେମ୍ବଲିରେ ପ୍ରଶ୍ନ ପଚାରିବା ପାଇଁ 5Tକୁ ଯେତେବେଳେ ଯାଆନ୍ତି, ସେମାନେ 5T ବିଷୟରେ କିଛି ପ୍ରଶ୍ନ କରିବାକୁ ଚାହାନ୍ତି, ସେତେବେଳେ 5T ବୋଲି କୌଣସି ଡିପାର୍ଟମେଣ୍ଟ ନାହିଁ। ମୁଁ ଆପଣଙ୍କ ଜରିଆରେ କହିଦେବାକୁ ଚାହୁଁଛି ଯେ ଓଡ଼ିଶା ସରକାରଙ୍କର 41ଟି ଡିପାର୍ଟମେଣ୍ଟ ଅଛି। ଏ 41 ଡିପାର୍ଟମେଣ୍ଟ ଭିତରେ କେଉଁ ଡିପାର୍ଟମେଣ୍ଟର ଅନ୍ତର୍ଗତ ହେଉଛି 5T, ସେ କଥା ମଧ୍ୟ ଆସେମ୍ବଲିରେ ପ୍ରଶ୍ନ ଉଠିଲା।
ଆସେମ୍ବଲିରେ ପ୍ରଶ୍ନ ପଚାରି ପାରିଲେ ନାହିଁ ବିଧାୟକମାନେ 5T ସେକ୍ରେଟାରୀଙ୍କର ଯେଉଁ ସବୁ activity.
କିନ୍ତୁ ସେଇ 5T ଅଧୀନରେ ଆମେ ତ ରୂପାନ୍ତରୀକରଣ କଥା ଶୁଣୁଛେ।
ନାଇଁ ଶୁଣନ୍ତୁ ପ୍ଲିଜ୍, ମୋତେ କହିଦିଅନ୍ତୁ, ଟିକେ କହିବାକୁ ଦିଅନ୍ତୁ। ଶୁଣ, ଇଏ ତ ଆଜିର କଥା ନୁହଁ, ଏ 3 ମାସ ତଳର କଥା। ଯେତେବେଳେ ଯେଉଁ ଦିନଠାରୁ ଆମେ ଦେଖି ଆସିଲୁ ଯେ ଓଡ଼ିଶାରେ କ୍ୟାବିନେଟ୍ ମିନିଷ୍ଟର ମାନେ ଜଣେ ଅଧସ୍ତନ କର୍ମଚାରୀଙ୍କର ଛାମୁଣ୍ଡିଆ କରିବା ପାଇଁ ଯାଇ ବାନ୍ଧିଲେ ଛାମୁଣ୍ଡିଆ।
ଟପିକ
ଯଦି ନାଇଁ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ,
ଶୁଣନ୍ତୁ, ଆରେ ଏଇଟା ଟପିକ, ଆରେ ଏଇଟା ଟପିକ, ଏଇ ହେଉଛି ଓଡ଼ିଶାର ଅସ୍ମିତା,
ଏଇ ହିଁ
ଅଛି,
ଏଇ ହେଉଛି ଓଡ଼ିଶାର ଅସ୍ମିତା, ଏଇ ହେଉଛି
ନେରେଟିଭ ସେଟିଂ ତ କହୁନାହାନ୍ତି
ଆପଣ ଗୋଟେ କଥା ଶ୍ରୀଯୁକ୍ତ ମଲ୍ଲିକ ଯେ କଥା କହୁଛନ୍ତି, ଯୁକ୍ତି କରୁଛନ୍ତି,
ଓଡ଼ିଶାର ଦୁର୍ଭାଗ୍ୟ। ଶୁଣନ୍ତୁ, ସାମ୍ବିଧାନିକ ଉପାୟରେ ଓଡ଼ିଶାରେ ସରକାର ଚାଲି ନାହିଁ, ସେଇଟା ହେଉଛି ତାର ଇଏ ହେଉଛି ଜ୍ୱଳନ୍ତ ପ୍ରମାଣ।
ନା। ତାହେଲେ
ଶ୍ରୀଯୁକ୍ତ ପଣ୍ଡା ମତ ରଖନ୍ତୁ ଆପଣ।
ୟାକୁ ଏଇ ଗୋଟାକ ପେନିଟ୍ରେଟ୍ କଲା, ଶୁଣନ୍ତୁ, ଏଇ ଗୋଟାକ ପେନିଟ୍ରେଟ୍ କରିଛି ତଳ ସ୍ତର ପର୍ଯ୍ୟନ୍ତ, ସେଇଟାକୁ ଏପର୍ଯ୍ୟନ୍ତ ବୁଝିବାକୁ ମଧ୍ୟ ଇଏ ଅକ୍ଷମ।
ଶ୍ରୀଯୁକ୍ତ ପଣ୍ଡା ଟିକେ ମତ ରଖନ୍ତୁ।
ଏଇଟାକୁ ବୁଝିବାକୁ କୌଣସି ଜଣେ ହେଲେ ବିଜେଡି ନେତା ୟାକୁ ଚେଷ୍ଟା କରିନାହିଁ,
ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ ମିନିଟ, ଗୋଟେ ମିନିଟ। ଆପଣ ଯୋଉ ଅଭିଯୋଗ କରୁଛନ୍ତି,
ଶୁଣନ୍ତୁ,
ଜଣେ
ଆମେ ଠିକ ଅଛି,
ଆପଣ
ହେଲେ ବିଜେଡି ନେତା
ଅଭିଯୋଗର ଉତ୍ତର ଖୋଜିବା ନା।
ବିଜେପି,
ଟିକେ ଆପଣଙ୍କ ବେଳେ ମୁଁ କହୁନି, ଶୁଣନ୍ତୁ, ଜଣେ ହେଲେ ବିଜେଡି ନେତା ୟାକୁ ପ୍ରତିବାଦ କରିନାହିଁ।
ଶ୍ରୀଯୁକ୍ତ ପଣ୍ଡା ମତ ରଖନ୍ତୁ।
ଏଇ କଥାଟାକୁ ଆମେ ଆଳ କରିଛୁ। ଏଇ କଥାଟା, ଏଇ ଯୋଉ ଗଣତନ୍ତ୍ରର ହତ୍ୟା, ଏଇ ଯୋଉ କ୍ୟାବିନେଟ ମିନିଷ୍ଟର ଉପରେ ଜଣେ ଅଧସ୍ତନ କର୍ମଚାରୀଙ୍କୁ ନେଇ ଥୋଇଦେବା, ଏଇ ଯୋଉ କଥାଟା ତାକୁ ଆମେ ବିରୋଧ କରିଛୁ ଏବଂ ତାହା ଲୋକଙ୍କ ପାଖକୁ ଯାଇଛି, ଲୋକମାନେ ଏକଥା ଉଠେଇଛନ୍ତି।
ଠିକ ଅଛି, ଆପଣ ଆପଣଙ୍କର ଅଭିଯୋଗ ରଖିଲେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଆପଣଙ୍କ ଅଭିଯୋଗ ରଖିଲେ, ଅଭିଯୋଗର ଉତ୍ତର ଖୋଜିବା, ଅଭିଯୋଗର ଉତ୍ତର ଖୋଜିବା।
ଏଇଆକୁ ନେଇ ଓଡ଼ିଶାର ଅସ୍ମିତା କଥା ଉଠେଇଛୁ, ଗଣତନ୍ତ୍ରରେ ଓଡ଼ିଶାର ଅସ୍ମିତାର ପୁନଃ ପ୍ରତିଷ୍ଠା ପାଇଁ ଆମେ ଚାହିଁଛୁ।
ଶ୍ରୀଯୁକ୍ତ ପଣ୍ଡା କୁହନ୍ତୁ,
ମୁଁ ଏଇଥିପାଇଁ
ଶ୍ରୀଯୁକ୍ତ ପଣ୍ଡା କୁହନ୍ତୁ।
ହଁ,
କହୁଥିଲି ନେରେଟିଭ ସେଟିଂ କରିବାରେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଅନ୍ୟମାନଙ୍କଠୁ ଆଗରେ ଅଛି।
That is the only narrative. That is the only narrative of the state.
ଟିକେ ଶୁଣି ଦିଅନ୍ତୁ ଆପଣ, ମୁଁ କହିଦଉଛି,
That is the only narrative of the state. That is the only narrative of the state. କାରଣ ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ଏଠି, ଗଣତନ୍ତ୍ର ଏଠି ବିପନ୍ନ।
ଆପଣ ଯେତେବେଳେ କହିପାରୁଛନ୍ତି
ଆଚ୍ଛା, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ କାହିଁକି ସ୍ୱାସ୍ଥ୍ୟ କଥା ଉଠେଇଲେ? ପ୍ରଧାନମନ୍ତ୍ରୀ ଦେଖିଲେ, ଦିଟା ଭିଡ଼ିଓ ଦେଖିଲେ, ଗୋଟେ ଭିଡ଼ିଓରେ ଦେଖିଲେ ତାଙ୍କ ହାତଟା ଥରୁଛି, ତାକୁ ନେଇକରି ଜଣେ କର୍ମଚାରୀ ତାକୁ ଦାବି ଦଉଛନ୍ତି। ଗୋଡ଼ଟା ଦେଖିଲେ, ଗୋଡ଼ଟା ଉଠେଇକି ତାଙ୍କ ଗୋଡ଼ ଉପରକୁ ଉଠଉଛନ୍ତି। ଏଗୁଡ଼ା ସବୁ ଆସିଛି, ତାର କେହି ଜଣେ ହେଲେ ପ୍ରତିବାଦ କରିଛି?
କି ମାନସିକତା ଦେଖନ୍ତୁ ଓଡ଼ିଶା ବିଜେପିର।
ଏଇଟା ମାନସିକତା ନୁହଁ, ଇଏ ହେଉଛି ସତ୍ୟ।
ନାଇଁ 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 ନାଇଁ, ଆପଣ
ଇଏ
ଶ୍ରୀଯୁକ୍ତ ମଲ୍ଲିକ,
ଆହୁରି କର୍ମଚାରୀ ବୋଲି
ସତ୍ୟକୁ,
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ
କହୁଛନ୍ତି।
ଇଏ ସତ୍ୟ
ମଲ୍ଲିକ,
ସିଏ ଆମ ଦଳର ନେତା, ତାକୁ ଆପଣ କର୍ମଚାରୀ କହୁଛନ୍ତି।
କର୍ମଚାରୀ, ଆରେ ଏବେ ନେତା ନା, ଏବେ ନେତା ନା, ଆଗରୁ ମୁଁ କର୍ମଚାରୀ ବେଳର କଥା କହୁଛି, ମୁଁ କର୍ମଚାରୀ ବେଳର କଥା କହୁଛି।
ଆଜ୍ଞା, ଏଇ ଯୋଉ ଫ୍ୟୁଡାଲ ଚିନ୍ତାଧାରା ମୁଁ ଟିକେ କହିଦିଏ, ଆପଣ ଟିକେ କହିଲେ।
ଶୁଣନ୍ତୁ, ମୁଁ କର୍ମଚାରୀ ବେଳର କଥା କହୁଛି, ଆପଣ ଶୁଣନ୍ତୁ।
ହଁ, ନାଇଁ ନାଇଁ, ବର୍ତ୍ତମାନ ହାତରେ ଟାଣିଦେଲେ କହୁଛନ୍ତି ନା।
ଆପଣଙ୍କର ଯେତେ କ୍ଷତି କରିବା କଥା ଆପଣଙ୍କର,
ଆପଣଙ୍କର ବର୍ତ୍ତମାନ ଯଦି ମହାତ୍ମା ଗାନ୍ଧୀଙ୍କୁ ପୃଥିବୀରେ କେହି ଚିହ୍ନି ନଥିଲେ, ଗାନ୍ଧୀ ସିନେମା ହେଲା ପରେ ଚିହ୍ନିଲେ ବୋଲିକି ନେରେଟିଭ ସେଟିଂ କରିପାରୁଛନ୍ତି, ଏଗୁଡ଼ାକ ଛୋଟ ଛୋଟ କଥା ଆଜ୍ଞା ଆପଣଙ୍କ ଆଗରେ, ଏଗୁଡ଼ାକ ଆପଣ କରିପାରିବେ? ଆପଣ ମହାତ୍ମା ଗାନ୍ଧୀଙ୍କୁ ପରା ପୃଥିବୀକୁ ଚିହ୍ନେଇଲେ ଗାନ୍ଧୀ ଆସିଲା ପରେ। ଆଜ୍ଞା, ଟାଇମ୍ସ ମ୍ୟାଗାଜିନ୍ 1930 ମସିହାରେ ଗାନ୍ଧୀଙ୍କ ଫ୍ରଣ୍ଟ ପେଜ ଥିଲା। ଆପଣଙ୍କ ଏବେ ତ ମାନ୍ୟବର ପ୍ରଧାନମନ୍ତ୍ରୀ କହିଦେଇ ପାରିଲେ ନା, ଏଇଭଳିଆ ଷ୍ଟେଟମେଣ୍ଟ କୋଉ ପ୍ରଧାନମନ୍ତ୍ରୀ ଦେଇଥିଲେ କି
ଆରେ ଗାନ୍ଧୀ ସେ ଏଠି ଭୋଟ ଦେଇନି, ସେଠି ଶୁଣନ୍ତୁ,
ଆଚ୍ଛା, ଏଇ
ଆଜ୍ଞା? ମୁଁ କହିଦିଏ, ନବୀନ ବାବୁଙ୍କ
ତାହା ଓଡ଼ିଶାର
ଯୁକ୍ତି ଯାହା କରୁଛନ୍ତି
ସ୍ୱାସ୍ଥ୍ୟ ଖରାପ
ଭୋଟ କଥା କୁହ,
ବର୍ତ୍ତମାନ।
ଆଜ୍ଞା, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଖରାପ ବିଷୟ ଆଜ୍ଞା, ଆପଣଙ୍କର ବ୍ୟକ୍ତିତ୍ୱ କଥା କହୁଛି, ଭାରତୀୟ ଜନତା ପାର୍ଟିର ମାନସିକତା କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା କେମିତି ଦେଖନ୍ତୁ, ପ୍ରକୃତ ସମସ୍ୟାଠୁ ଦୂରେଇ ଯାଇକି ଏମାନେ
ଓଡ଼ିଶାର ଭୋଟ କଥା କୁହ, ଓଡ଼ିଶାର ଭୋଟ କଥା କୁହ, ଓଡ଼ିଶାର ଭୋଟ। ଆପଣ ଦିଟା କଥାକୁ କେବେ ସ୍ୱୀକାର, ମୁଁ ଆଗରୁ କହିଛି ବିଜେଡି ନେତାମାନେ କେବେ ହେଲେ ଦିଟା କଥାକୁ ସ୍ୱୀକାର କରିବେ ନାହିଁ। ଗୋଟେ ହଉଛି ଆଣ୍ଟି ଇନକମ୍ବେନ୍ସି, ଆଉ ଗୋଟେ ହଉଛି ଗଣତନ୍ତ୍ରର ହତ୍ୟା। ଏ ଦୁଇଟା ଜିନିଷକୁ କେବେ ହେଲେ, ଏ ଦୁଇଟା ଯାକୁ କିଛି, ଏ
ଆପଣ ଗୋଟାକରେ କିଛି ସଫଳ ହେଇଛନ୍ତି ବୋଲି ଭାବୁଛନ୍ତି, ସେଇଟା ଆସନ୍ତାକାଲି ପରଦିନ କାଉଣ୍ଟିଂରେ
ଆଚ୍ଛା,
ଦୁଇଟା କଥାକୁ,
ଜଣାପଡିଯିବ।
ଆପଣ ଦୁଇ ଜଣ ବର୍ତ୍ତମାନ ଆପଣ ଦି ଜଣଙ୍କର ମତ ରଖିଲେ, ଆମେ ଟିକେ କଂଗ୍ରେସରୁ ବି ମତ ଜାଣିବା ପ୍ରକୃତରେ କଣ ହେଇଛି।
ଏ ଦୁଇଟି କଥାକୁ, ଏ ଦୁଇଟି କଥାକୁ ବିଜେଡିର ନେତାମାନେ କେବେ ସ୍ୱୀକାର କରିବେ ନାହିଁ।
ଆପଣ ଭାରତୀୟ
ବିଲକୁଲ ଶ୍ରୀଯୁକ୍ତ ମଲ୍ଲିକ ଗୋଟେ ମିନିଟ,
ତାହା ହିଁ ତାଙ୍କର ଦୁର୍ଭାଗ୍ୟ,
ଜନତା ପାର୍ଟି
ଶ୍ରୀଯୁକ୍ତ ମଲ୍ଲିକ
ତାହା ହିଁ ତାଙ୍କର
ଓଡ଼ିଶାରେ ଯୋଉ ଭାଗ ଭାଗ ହେଇକି
ଗୋଟେ ମିନିଟ,
ବିଫଳତା, ତାହା ହିଁ ତାଙ୍କର ବିଫଳତା।
ଥିଲା, ଆପଣ ତ କେନ୍ଦ୍ରୀୟ ନେତାମାନଙ୍କୁ ଆଣିକି ମନୋବଳ
ସେଇ ବିଫଳତାକୁ
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ
ବଢେଇବା ପାଇଁ ଏଠି ଗଲେ
ନେଇ ଏ ରେଜଲ୍ଟ ଆସୁଛି,
ଗୋଟେ ମିନିଟ, ଗୋଟେ ମିନିଟ, ଶ୍ରୀଯୁକ୍ତ ପଣ୍ଡା ଗୋଟେ ମିନିଟ,
ଏବଂ କଣ ରେଜଲ୍ଟ ଆସିବ ପରଦିନ ଦେଖିବା।
ସେଇ
ଶ୍ରୀଯୁକ୍ତ ଶତପଥୀ
କିନ୍ତୁ ଗୋଟେ ଜିନିଷ,
ବିଫଳତାକୁ ନେଇ ଏ ରେଜଲ୍ଟ ଆସୁଛି।
ଟିକେ ମତ ରଖନ୍ତୁ ଆପଣଙ୍କର।
ଇଲେକ୍ସନ ଆସିବ ଆଜ୍ଞା, ଇଲେକ୍ସନ ଆସିବ, ଇଲେକ୍ସନ ଯିବ, କିନ୍ତୁ ଯୋଉ ଗାରଟା ଲୋକଙ୍କ ଓଡ଼ିଶାବାସୀଙ୍କ ହୃଦୟରେ ଟାଣି ଦେଇଛନ୍ତି ନା ଆପଣମାନଙ୍କ ନେତାମାନେ ଆସିକି, ହିମନ୍ତ ବିଶ୍ୱ ଶର୍ମା ଆସି ଓଡ଼ିଶାରେ କହିବେ ଓଡ଼ିଆ ଅସ୍ମିତା ବିଷୟ, ଯିଏକି ଚିଟଫଣ୍ଡରେ 2 ମାସ କାଳ ତାକୁ ଆପଣଙ୍କ ଦଳ ଆନ୍ଦୋଳନ କରୁଥିଲା ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ବୋଲିକି, ସେ କଥା ଆସି
ଚିଟଫଣ୍ଡ କଥା ଆସିଯାଉଛି, ଚିଟଫଣ୍ଡ
ଶ୍ରୀଯୁକ୍ତ ପଣ୍ଡା,
କହୁଛନ୍ତି।
ଆଉ ଦୂର ନାହିଁ।
ଶ୍ରୀଯୁକ୍ତ ପଣ୍ଡା ଗୋଟେ ମିନିଟ, ଗୋଟେ ମିନିଟ, ଶ୍ରୀଯୁକ୍ତ
ଆଜ୍ଞା, ଯାହାକୁ ପରା ପ୍ରଦୀପ
ଓଡ଼ିଶାର ଚିଟଫଣ୍ଡ
ପଣ୍ଡା
ପାଣିଗ୍ରାହୀ ଆପଣ ଚିଟଫଣ୍ଡ ଚୋର
ଆସିବ, ଓଡ଼ିଶାର
ଗୋଟେ ମିନିଟ, ଗୋଟେ ମିନିଟ
ବୋଲି କହିଥିଲେ, ତାକୁ
ଚିଟଫଣ୍ଡ ଆସିବ,
ଆଜ୍ଞା, ଆମେ ଆଲୋଚନା କରିବା।
ଡାକିକି ଫୁଲମାଳ ପକେଇଲେ।
ଓଡ଼ିଶାର ଚିଟଫଣ୍ଡ ଏବେ ବି
ଶ୍ରୀଯୁକ୍ତ ପଣ୍ଡା ଗୋଟେ ମିନିଟ
ପ୍ରଦୀପ ପାଣିଗ୍ରାହୀକୁ ଆପଣ ଚିଟଫଣ୍ଡ ଚୋର ବୋଲି କହିଥିଲେ କି ନାହିଁ?
ଆସୁଛି, ଓଡ଼ିଶାର ଚିଟଫଣ୍ଡ ଏବେ ବି ଆସୁଛି।
ଆପଣ ତ କେନ୍ଦ୍ରମନ୍ତ୍ରୀ ଚିଟଫଣ୍ଡ ଲୁଟେରା କହିଥିଲେ କି ନାହିଁ?
ଆଗାମୀ 3 ମାସ ଭିତରେ, ଆଗାମୀ 3 ମାସ ଭିତରେ
ଆଜ୍ଞା, ବ୍ୟକ୍ତିଗତ
ତାକୁ ପରେ ଆପଣ ଫୁଲମାଳ
ଓଡ଼ିଶାର ଚିଟଫଣ୍ଡ
ଆମେ
ପକେଇକି ଗଲେ।
ଚୋରମାନେ ଜେଲ ଯିବେ।
ଟପିକରୁ ଅଧିକା
ଆପଣଙ୍କ ଆଜ୍ଞା
ଓଡ଼ିଶାର ଆଗାମୀ
ଯାଉଛେ, ଟପିକରୁ ଆଗକୁ
ପାର୍ଟି ଭିତରେ
3 ମାସ
ଯାଉଛେ।
ଡିଫରେନ୍ସ ବୋଲି ଯୋଉ କହୁଥିଲେ,
ଭିତରେ ଚିଟଫଣ୍ଡ
ଗୋଟେ ମିନିଟ, ଆପଣ ଟିକେ
ଆଉ
ଚୋରମାନେ ଜେଲ ଯିବେ,
ଗୋଟେ
କିଛି ପାର୍ଟି ଭିତରେ ଡିଫରେନ୍ସ
ଅପେକ୍ଷା କରନ୍ତୁ।
ଡିସ୍କସନରେ ଅଛନ୍ତି ଆଜ୍ଞା, ଗୋଟେ ଡିସ୍କସନରେ
ନାହିଁ। ବର୍ତ୍ତମାନ ନୀତି ନୈତିକତା କିଛି
ଓଡ଼ିଶାର ଚିଟଫଣ୍ଡ ଚୋରମାନେ
ଅଛନ୍ତି, ଦୁଇ ଜଣଙ୍କୁ ଅନୁରୋଧ
ଭାରତୀୟ ଜନତା ପାର୍ଟି
ଜେଲ ଯିବେ,
କରୁଛି, ଦୁଇ ଜଣଙ୍କୁ
ପାଖରେ ନାହିଁ।
ସେ ଆସନ୍ନ,
ଅନୁରୋଧ କରୁଛି, ଟିକେ ଟିକେ ସାଇଲେଣ୍ଟ ରୁହନ୍ତୁ।
ଏଇ ସ୍ତରକୁ ଗଲେଣି ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ ପବ୍ଲିକ
ସେ ସମୟ ଆସନ୍ନ।
ଶ୍ରୀଯୁକ୍ତ ପଣ୍ଡା ଗୋଟେ ମିନିଟ, ଶ୍ରୀଯୁକ୍ତ ପଣ୍ଡା ଗୋଟେ ମିନିଟ, ଆପଣ ଆପଣଙ୍କର ମତ ରଖି
ମିଟିଂରେ ଆପଣ କହୁଛନ୍ତି, ଯୋଉଟା ଓଡ଼ିଶାବାସୀଙ୍କୁ ବାଧୁଛି।
ଓଡ଼ିଶାବାସୀ
ଆପଣ ନବୀନ
ସାରିଛନ୍ତି, ଗୋଟେ ମିନିଟ ଟିକେ
ବାଧୁନି,
ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ
ରହିଯାଆନ୍ତୁ।
ଓଡ଼ିଶାବାସୀ ଖୁସି ହେଇଛନ୍ତି,
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ ଟିକେ ମତ ରଖନ୍ତୁ
ପବ୍ଲିକ ମିଟିଂରେ ପ୍ରଧାନମନ୍ତ୍ରୀ କହିବେ,
ଓଡ଼ିଶାବାସୀ ଖୁସି
ଆପଣ।
ୟାଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କିଛି
ହେଇଛନ୍ତି,
ନିହାତି ଗୋଟେ
ନାହିଁ।
ଓଡ଼ିଶାବାସୀ
ମିନିଟ, ଗୋଟେ ମିନିଟ, ଆପଣ ଟିକେ
ଏଇ
ଖୁସି ହେଇଛନ୍ତି,
ରୁହନ୍ତୁ, ରୁହନ୍ତୁ ଟିକେ
ସ୍ତରକୁ ଗୋଟେ ନିର୍ବାଚନ ଜିତିବା ପାଇଁ, ଗୋଟେ
ଓଡ଼ିଶାବାସୀ ପ୍ରଥମ କରି ଜାଣିଲେ,
ଆଜ୍ଞା, ଆମ
ନିର୍ବାଚନ ଜିତିବା ପାଇଁ
ସେଇ ତ
ହାତରେ ଆଉ ସମୟ
ଆପଣ
ଇଏ କଥା,
ରହିବନି, ଆଉ ହାତରେ
ଏଇ ସ୍ତରକୁ ଯାଇପାରନ୍ତି।
ଓଡ଼ିଶାବାସୀ
ଆପଣ
ସମୟ ରହିବନି ଆଜ୍ଞା,
ଜାଣିଲେ,
ସେ ନିଜେ କହୁଛନ୍ତି ସମ୍ପର୍କର
ଆପଣ ଆପଣଙ୍କର ମତ ରଖିବାକୁ
ଓଡ଼ିଶାବାସୀ ଏଥିରେ ଖୁସି
ମୂଲ୍ୟ ଆମ
ଆସିଛନ୍ତି।
ହେଇଛନ୍ତି,
ପ୍ରଶାନ୍ତ ବାବୁ ଟିକେ ମତ ରଖନ୍ତୁ ଆପଣଙ୍କର।
ପାଖରେ କିଛି ନାହିଁ, ସମ୍ପର୍କର ମୂଲ୍ୟ ଆପଣଙ୍କ ପାଖରେ କିଛି ନାହିଁ।
ଓଡ଼ିଶାବାସୀ ସେଥିରେ ଖୁସି ହେଇଛନ୍ତି।
ଆପଣ 2 ମାସ ତଳେ କହୁଥିଲେ ଦେଶ କେ ସବସେ
ଆପଣଙ୍କର ଏଇଟା ଭୁଲ, ଆପଣଙ୍କର
ଶ୍ରୀଯୁକ୍ତ ପଣ୍ଡା ଗୋଟେ
ବଡେ ଲୋକପ୍ରିୟ
ଏଇଟା ହଉଛି ଭୁଲ।
ମିନିଟ, ଆମେ ବ୍ୟକ୍ତିଗତ
ମୁଖ୍ୟମନ୍ତ୍ରୀ ମେରେ ପରମ ମିତ୍ର
ଓଡ଼ିଶାବାସୀ
ଆକ୍ଷେପ କରିବା
ଯାହାକୁ କହୁଥିଲେ,
ଏଥିରେ ଖୁସି ହେଇଛନ୍ତି,
ନାହିଁ, ଗୋଟେ ମିନିଟ ଆପଣ ରୁହନ୍ତୁ, ରୁହନ୍ତୁ ଟିକେ।
ଆଜି ଆସି ତାଙ୍କ ବିଷୟରେ ତଳକୁ ଯାଇ କହୁଛନ୍ତି।
ଓଡ଼ିଶାବାସୀ ଏଥିରେ ସୁଖୀ ହେଇଛନ୍ତି, ଖୁସି ହେଇଛନ୍ତି।
ଆଜ୍ଞା, ଲୋକେ ଏଇଟା ମନେ ରଖିବେ ସବୁଦିନ ପାଇଁ
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ ଟିକେ ଆପଣ
ଟିକେ
ଏବଂ
କହିବେ।
ଟିକେ ଶ୍ରୀଯୁକ୍ତ ମଲ୍ଲିକ ସହଯୋଗ କରନ୍ତୁ, ଟିକେ
ୟା ବିରୁଦ୍ଧରେ ଜନମତ ଆସନ୍ତା ପରଦିନ
ଶ୍ରୀଯୁକ୍ତ
ଆପଣ
ପାଇଯିବ।
ପଣ୍ଡା ଗୋଟେ
କହିବେ,
ଶ୍ରୀଯୁକ୍ତ ପଣ୍ଡା ଟିକେ ସହଯୋଗ କରନ୍ତୁ,
ମିନିଟ, ଗୋଟେ ମିନିଟ
ମୁଁ ଟିକେ କହିବା
ନହେଲେ ଡିବେଟ୍ ଆଗକୁ
ଟିକେ ସହଯୋଗ କରନ୍ତୁ,
ପାଇଁ ଚାହୁଁଛି,
ବଢିବନି। ଟିକେ ସହଯୋଗ
ହାତରେ ସମୟ ନାହିଁ,
କରନ୍ତୁ ଅତି ନିମ୍ନ ସ୍ତରକୁ ଯାଇକି ଯେଉଁ କଥା କୁହାଗଲା ଏବଂ ସେଗୁଡ଼ାକ ମୁଁ ଭାବେ ଯେ ଏଗୁଡ଼ାକ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ, ଏଗୁଡ଼ାକ ଦେବାର କିଛି ଆବଶ୍ୟକତା ନାହିଁ। ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ିବାର କିଛି ଅସୁବିଧା ନାହିଁ। କଥା ହେଉଛି, ଆଜି ଦୁଇଟି କଥା ମୋ ମନରେ ଗୋଟେ ସାଧାରଣ ପ୍ରଶ୍ନ ଆସୁଛି ଏବଂ ଅନେକ ଓଡ଼ିଶା ଲୋକଙ୍କର ମଧ୍ୟ ପ୍ରଶ୍ନ ଆସୁଛି। ଯେଉଁ ତାମିଲ ବାବୁଙ୍କୁ ନେଇକି ଏତେ ହୋହଲ୍ଲା, ଗତ ଦଶହରା ଅକ୍ଟୋବର ମାସ ସମୟରେ, 2023 ଅକ୍ଟୋବର ଦଶହରା ସମୟରେ ଛୁଟି ଆରମ୍ଭ ହୋଇଛି ଏବଂ ସେଇ ଛୁଟିରେ ସେ ଭିଆର୍ଏସ୍ ପାଇଁ ଆପ୍ଲାଏ କଲେ। ସେ ଯେଉଁ ଭିଆର୍ଏସ୍ ଆପ୍ଲିକେସନ୍ ଭଲ୍ୟୁଣ୍ଟାରିଲି ସେ ନେବେ, ଆପଣଙ୍କର ରେଜିଗ୍ନେସନ୍ ଦେବେ। ସେ ଆପ୍ଲିକେସନ୍ କାହାକୁ ଦେଲେ? କେନ୍ଦ୍ରରେ ମୋଦି ସରକାରଙ୍କୁ, କାରଣ ସେ ଜଣେ ସର୍ବଭାରତୀୟ ସ୍ତରର ଅଧିକାରୀ, ଆଇଏଏସ୍ ଅଫିସର। ମନ୍ତ୍ରୀ ସେ ବିଭାଗର କିଏ? ଖୋଦ୍ ଅମିତ ଶାହ, ଗୃହମନ୍ତ୍ରୀ। 3 ଦିନ ଭିତରେ ତାଙ୍କର ଭିଆର୍ଏସ୍ ଆପ୍ଲିକେସନକୁ ଆପ୍ରୁଭ୍ କରିଦିଆଗଲା। କିଏ କଲା ସେ ଆପ୍ଲିକେସନକୁ ଆପ୍ରୁଭ୍? ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତା ବା କେନ୍ଦ୍ର ନେତା, ସେ ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ଜାଣିନଥିଲେ ଯେ ପାଣ୍ଡିଆନ ଏଠି ଭିଆର୍ଏସ୍ ଦେଉଛନ୍ତି ଏବଂ ସେ ଯିବେ ବିଜେଡି ଦଳରେ ଜଏନ୍ କରିବେ, ରାଜନୀତି କରିବେ? ଏ କଥା କ'ଣ ସେମାନେ ଜାଣିନଥିଲେ? ଏବଂ ଛୁଟି ଭିତରେ ଆପ୍ଲିକେସନ ଆପ୍ରୁଭ୍ କରିଦିଆଗଲା।
ତାମାନେ ଆପଣଙ୍କର ଅଭିଯୋଗ ରହୁଛି ଜାଣିଶୁଣି
ଇଏ ଅଭିଯୋଗର ଅର୍ଥ
ଆଜ୍ଞା,
କରାହଉଛି।
କ'ଣ?
ସବୁ ଜାଣି ଶୁଣି ମିଲିଭଗତ।
ଇଏ ଅଭିଯୋଗର ଅର୍ଥ କ'ଣ ମୁଁ ବୁଝିପାରୁନି।
ଇଏ ଅଭିଯୋଗର ଅର୍ଥ ବିଜେପି ବିଜେଡି ଆଜ୍ଞା ଏକାଠି।
ଆରେ ଜଣେ ଭିଆରଏସ୍ ପାଇଁ ଆପ୍ଲାଏ କରିଛି, ତାକୁ ଦେବା ଉଚିତ, ତାକୁ ଦେବା ଉଚିତ, ସେ ଯିବ, ସେ ଚାହୁଁଛି ଯିବ।
ଏ ଅଭିଯୋଗର ଅର୍ଥ ଏଇଆ। ଆପଣ କାହିଁକି ଏବଂ ନୋଟିସ ପିରିୟଡ, ନା ନା ନା, ନୋଟିସ ପିରିୟଡ ମତେ କୁହନ୍ତୁ ଆଜ୍ଞା, ତାଙ୍କର 90 ଦିନ, ପ୍ଲିଜ ପ୍ଲିଜ ଶୁଣନ୍ତୁ, 90 ଦିନ ଥିଲା ଆପଣଙ୍କର ନୋଟିସ ପିରିୟଡ, 90 ଡେଜ୍।
ଆମେ ଜାଣିଛୁ ସେ କ'ଣ ପାଇଁ ଯାଉଛନ୍ତି, ଆମେ ଜାଣିଛୁ ସେ ଯାଉଛନ୍ତି ମିଶିବା ପାଇଁ। ଆମେ ଯଦି ତାକୁ ବନ୍ଦ କରିଦେଇଥାନ୍ତୁ ଫଳ କ'ଣ ହେଇଥାନ୍ତା? You think it hypothetically, ୟାକୁ ହାଇପୋଥେଟିକାଲି ଚିନ୍ତା କର, ୟାକୁ ହାଇପୋଥେଟିକାଲି ଚିନ୍ତା କର।
ଜଣେ ଲୋକ ଆପ୍ଲାଏ କରିବାର 90 ଦିନ ପର୍ଯ୍ୟନ୍ତ ଆପଣ ତାକୁ କନସିଡରେସନ ପାଇଁ ରଖିପାରିବେ ଏବଂ ସରକାର ଚାହିଁଲେ, ମୋଦି ସରକାର ଚାହିଁଲେ ତାକୁ ଆପ୍ଲିକେସନକୁ ରିଜେକ୍ଟ ବି କରିପାରିଥାନ୍ତେ।
ଆମେ ଯଦି ତାଙ୍କୁ ଅଟକେଇଥାନ୍ତୁ, ଆମେ ତାକୁ ଅଟକେଇଥାନ୍ତୁ, ଆହୁରି ଅସୁବିଧାରେ ପଡ଼ିଥାନ୍ତୁ। ଆମେ କାହିଁକି କରିଥାନ୍ତୁ?
କାହିଁକି ଆପଣ କଲେନି?
ଆରେ କାହିଁକି କରିଥାନ୍ତୁ? ଆରେ ବଡ଼ ଅଦ୍ଭୁତ କଥା।
କାହିଁକି କଲେନି? କାହିଁକି କଲେ ନାହିଁ? ଆପଣ ତାଙ୍କୁ ସୁଯୋଗ ଦେଲେ ଓଡ଼ିଶାରେ ରାଜନୀତି କରିବା ପାଇଁ।
ଆରେ ଆମେ ଆହୁରି ଅସୁବିଧା ପଡ଼ିଥାନ୍ତୁ। ଆମେ ପରା ଚ୍ୟାଲେଞ୍ଜ କରିଥିଲୁ, ଆସ କର ନିଶ୍ଚୟ ଆସିକି।
ଏବଂ ତାପରେ ମୋର ଦ୍ୱିତୀୟ ପ୍ରଶ୍ନ, ମୋର ଦ୍ୱିତୀୟ ପ୍ରଶ୍ନ
Okay,
ଆମେ ଏଇଟା ପ୍ରଶ୍ନ ଆଦୌ ନୁହେଁ,
ଏଠି ନା
okay,
ଏଇଟା ଗୋଟେ
ପ୍ରଶ୍ନ,
okay,
ଅବାନ୍ତର ପ୍ରଶ୍ନ, ଏଇଟା ଗୋଟେ
ବିଲକୁଲ ପ୍ରଶ୍ନ।
okay.
ଆପଣ ତାଙ୍କୁ ସ୍କୋପ ଦେଇଛନ୍ତି ରାଜନୀତି
ଅବାନ୍ତର ପ୍ରଶ୍ନ, ଏଇଟା ଗୋଟେ ଅବାନ୍ତର
ଇଏ
କରିବାର ଓଡ଼ିଶାରେ।
ପ୍ରଶ୍ନ, ଏଇଟା ଗୋଟେ
ପ୍ୟାନେଲ ପ୍ରାୟତଃ ଶେଷ ପର୍ଯ୍ୟାୟକୁ ଆସିଲାଣି।
ଆପଣ ସେଇଥିପାଇଁ ତାଙ୍କ ସହିତ ମେଣ୍ଟ କରିବା ପାଇଁ
ଅବାନ୍ତର ପ୍ରଶ୍ନ। ଆମେ କହୁଥିଲୁ
ମୁଁ ଟିକେ ସହଯୋଗ କରନ୍ତୁ,
ଯାଉଥିଲେ।
ଦମ ଅଛି ଯଦି ଆସିକି ଜଏନ୍
ନା,
ଗୋଟିଏ ଗୋଟିଏ
କର, ସେ
ମୁଁ କମ୍ପ୍ଲିଟ କରିନି,
କ୍ଲୋଜିଂ ଷ୍ଟେଟମେଣ୍ଟ।
ଆପ୍ଲାଏ କରିଛନ୍ତି।
ମୁଁ
ସେମାନେ ବହୁ ସମୟ ନେଲେ।
ଆମେ
ଆପଣଙ୍କୁ ଅନୁରୋଧ କରୁଛି, ଟିକେ ସହଯୋଗ କରନ୍ତୁ। ଗୋଟିଏ ଗୋଟିଏ କ୍ଲୋଜିଂ ଷ୍ଟେଟମେଣ୍ଟ ଆପଣ ସମସ୍ତଙ୍କ ଠାରୁ ନେବି। ଶ୍ରୀଯୁକ୍ତ ଶତପଥୀ, ଆପଣ କେବଳ ଆପଣଙ୍କର ଗୋଟିଏ କ୍ଲୋଜିଂ ଷ୍ଟେଟମେଣ୍ଟ ନିଅନ୍ତୁ କି ଆପଣ 9ରୁ 90 ମିଶନ କଥା କହିଥିଲେ, ଆପଣ କେତେ ଦେଖୁଛନ୍ତି ବିଧାନସଭାରେ ଏବଂ କେତେ ଲୋକସଭାରେ ଦେଖୁଛନ୍ତି?
ତାପରକୁ ଯିବା ପୂର୍ବରୁ ମୋ ଷ୍ଟେଟମେଣ୍ଟଟା କମ୍ପ୍ଲିଟ୍ କରେ। ମୁଁ କହିବା କଥା, ଯିଏ ଏଠି ଓଡ଼ିଶାରୁ କହୁଛନ୍ତି ଯେ ତାମିଲ ବାବୁ ଏଠି ବିହାରୀ ଝିଅ ଭୁବନେଶ୍ୱରରୁ ସାଂସଦ ହେଇକି ଯାଇଛନ୍ତି, ଅଶ୍ୱିନୀ ବୈଷ୍ଣବ ରାଜସ୍ଥାନୀ ଲୋକ, ତାଙ୍କୁ କିଏ ଉଭୟ ଦଳ ମିଶିକି ତାଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି, ବିଜେପି ବିଜେଡି। ସିଏ ହେଉଛନ୍ତି ଅସଲ ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ।
ସମୟ ବହୁତ କମ ଅଛି ଶ୍ରୀଯୁକ୍ତ ଶତପଥୀ, ଆପଣ ସାରନ୍ତୁ।
ଇଏ ସବୁ ଆଜ୍ଞା ମିଲିଭଗତ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ କ୍ଲୋଜିଂ ଷ୍ଟେଟମେଣ୍ଟ ଦିଅନ୍ତୁ କି କେତେ ସଂଖ୍ୟା ଆପଣ ଦେଖୁଛନ୍ତି ବିଧାନସଭା ଏବଂ ଲୋକସଭାରେ କଂଗ୍ରେସର?
ଉଭୟ ଦଳ ଏକାଠି, ଏମାନଙ୍କର କିଛି ଆଜ୍ଞା ନୀତି ନୈତିକତା ନାହିଁ। ଆମେ ସଂଖ୍ୟା ବର୍ତ୍ତମାନ ଆପଣ ରେଜଲ୍ଟ ବାହାରିଲେ ଜାଣିବେ ସଂଖ୍ୟା କେତେ ହବ। 4 ତାରିଖ ଦିନକୁ ଅପେକ୍ଷା କରନ୍ତୁ, ରେଜଲ୍ଟ ବାହାରିଲେ ଆମେ ଦେଖିବା
ଓକେ, ଶ୍ରୀଯୁକ୍ତ ତୁମନା
ମୁଁ ଖାଲି
କେତେ ସଂଖ୍ୟା ହବ।
ପଣ୍ଡା, ଶ୍ରୀଯୁକ୍ତ ତୁମନା
ଟିକେ ଗୋଟେ କମେଣ୍ଟ କରେ,
କିନ୍ତୁ
ପଣ୍ଡା,
ଖାଲି ଗୋଟିଏ ଜିନିଷ,
ଆମେ ବହୁତ ଭଲ କରୁଛୁ।
ମୁଁ ଯିବି ଶ୍ରୀଯୁକ୍ତ ତୁମନା ପଣ୍ଡା।
ଗୋଟେ ଜିନିଷ ଶୁଣ ଟିକେ ମତେ ପ୍ଲିଜ, ଗୋଟେ ଜିନିଷ ମୁଁ କମେଣ୍ଟ କରିଦେଉଛି, ଲୋକମାନେ ଜାଣିବା ଦରକାର, ଦର୍ଶକମାନେ ଜାଣିବା ଦରକାର। ଭାରତରୁ ଇଏ ଓଡ଼ିଶାରୁ ଏପର୍ଯ୍ୟନ୍ତ 13 ଜଣ ଅଣ ଓଡ଼ିଆ ରାଜ୍ୟସଭାକୁ ଯାଇଛନ୍ତି। ସେ 13 ଜଣରୁ ଭାରତୀୟ ଜନତା ପାର୍ଟି 4 ଜଣଙ୍କୁ ପଠେଇଛି,
ତାହେଲେ କାହିଁକି ତାମିଲ ଅଣ ଓଡ଼ିଆ
ଓକେ,
ଜନତା ଦଳ 4 ଜଣଙ୍କୁ ପଠେଇଛି ଏବଂ
ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି?
ଆଚ୍ଛା, ଆମ ପାଖରେ
କଂଗ୍ରେସ 5 ଜଣଙ୍କୁ ପଠେଇଛି।
କଣ ପାଇଁ ଓଡ଼ିଆ ଅସ୍ମିତା କଥା ଏଠି
ବେଶୀ ସମୟ ନାହିଁ,
କଂଗ୍ରେସ
ଉଠୁଛି?
ଆମ ପାଖରେ ସମୟ ନାହିଁ।
ସମୟ ନାହିଁ
5 ଜଣଙ୍କୁ ପଠେଇଛି।
ଶ୍ରୀଯୁକ୍ତ
ଯଦି
ଆଜ୍ଞା, ଗୋଟେ ମିନିଟ, ଆମ
ମଲ୍ଲିକ, ଆପଣ
ଲକ୍ଷ୍ମଣ ବିରୋଧ
କଂଗ୍ରେସ
ମଲ୍ଲିକ,
ପାଖରେ ସମୟ
ହେଇପାରିଲା ନାହିଁ,
ସବୁଠୁ ବେଶୀ
ନାହିଁ, ଆମ
ଯଦି ଅପରାଜିତା
ସଂଖ୍ୟକ,
ପାଖରେ ସମୟ ନାହିଁ।
ଷଡ଼ଙ୍ଗୀ ବିହାରୀ ହେଇକି
କଂଗ୍ରେସର ସବୁଠୁ
ଆପଣ କ୍ୱିକ୍ ରିଆକ୍ସନ ରଖନ୍ତୁ,
ଯାଇପାରିବେ,
ବେଶୀ ସଂଖ୍ୟକ
ନହେଲେ ଆମ ପାଖରେ ଆଉ ଗୋଟେ
ଯଦି ଅଶ୍ୱିନୀ
ପଠେଇଛି।
ଷ୍ଟୋରି ମଧ୍ୟ ଅଛି ଆଜ୍ଞା।
ବୈଷ୍ଣବଙ୍କୁ ଆପଣ ମିଳିତ ଭାବରେ ରାଜ୍ୟସଭାକୁ ପଠେଇବେ,
କଂଗ୍ରେସ ସବୁଠୁ ବେଶୀ
ଗୋଟେ ମିନିଟ, ଗୋଟେ ମିନିଟ, ହଁ, ସମୟ
ତାହେଲେ ଏଠି ତାମିଲ
ସଂଖ୍ୟକ ଅଣ
ନାହିଁ
ତାମିଲ କାହିଁ ଚିତ୍କାର
ଓଡ଼ିଆ ପଠେଇଛି,
ବିଲକୁଲ ବି।
କରୁଛନ୍ତି?
ସେଇଟା ଜାଣନ୍ତୁ।
ଆପଣ କେବଳ ଭୋଟ ରାଜନୀତି ଆଜ୍ଞା।
ଆରେ କହିଦେବାକୁ ଚାହୁଁଛି,
ସେଇଥିପାଇଁ।
15
କଂଗ୍ରେସ
ଠିକ ଅଛି,
ଦିନ ଏଇ ଇଲେକ୍ସନ ମାସେ ଆଗରୁ ପରେ ଆପଣ
ସବୁଠୁ ବେଶୀ
ଆମେ
2 ଜଣ ବସିକି ମେଣ୍ଟ
ଅଣ ଓଡ଼ିଆ ପଠେଇଛି, 5,
ବାଧ୍ୟ ହବୁ ଆପଣ ସମସ୍ତେ ମ୍ୟୁଟ୍ କରିବାକୁ,
କରୁଥିଲେ,
ସବୁଠୁ
କାହିଁକି
ବିଜେପି ବିଜେଡି ପରା ମେଣ୍ଟ
5 ଜଣଙ୍କୁ ପଠେଇଛି।
ନା ଗୋଟେ ମିନିଟ ଆପଣ ଟିକେ ସହଯୋଗ କରନ୍ତୁ, ହାତରେ ସମୟ ଅଧିକ ନାହିଁ, ତା ଭିତରେ ଗୋଟେ।
କରୁଥିଲେ।